ପୁଣି ଥରେ 43ଟି ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। କେନ୍ଦ୍ର ସରକାର 43ଟି ଆପ୍କୁ ପୁଣି ଥରେ ବ୍ୟାନ୍ କରିଛନ୍ତି। ଧାରା 69A ଅନୁଯାୟୀ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଏଥିରେ ଆପଣମାନଙ୍କ ସବୁଠୁ ଫେମସ୍ ଆପ୍ଲିକେସନ୍ ଯିଏକି ସ୍ନାକ୍ସ ଭିଡ଼ିଓ, ତ ଟିକଟକ୍ ପରେ ପରେ ବଜାରକୁ ଆସିଥିଲା, ଆଉ ସେଥିରେ ବହୁତ ଲୋକ ମଧ୍ୟ ଆକାଉଣ୍ଟ ଖୋଲିକିରି ତ ପପୁଲାର ହେବା ପାଇଁ କିଛି ବି କରୁଥିଲେ ସ୍ନାକ୍ସ ଭିଡ଼ିଓ ଏଇ ଆପ୍ଲିକେସନରେ। ତ ଦେଶର ସାର୍ବଭୌମିକ ଏବଂ ସୁରକ୍ଷା ଦୃଷ୍ଟିରୁ, ତା ସହିତ ଦେଶର ଗୋପନୀୟତାକୁ ଆଖି ଆଗରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। କେବଳ ଏତିକି ନୁହେଁ, ୟା ସହିତ ଆହୁରି 43ଟି ଆପ୍ଲିକେସନ୍ ମଧ୍ୟ ଯାହାକୁ କେନ୍ଦ୍ର ସରକାର IT ବିଭାଗ ବ୍ୟାନ୍ କରିଛନ୍ତି ବୋଲି ସୂଚନା ମିଳିଛି। ତ ଏହା ପୂର୍ବରୁ ସରକାର ଜୁନ୍ 29ରେ 59ଟି ଆପ୍ଲିକେସନ୍ ଏବଂ ସେପ୍ଟେମ୍ବର 2ରେ 118ଟି ଆପ୍କୁ ବ୍ୟାନ୍ କରିଥିଲେ। ମୋଟ ଏହି ଆପ୍ ସବୁ ମେଡ଼୍ ଇନ୍ ଚାଇନା ଥିଲା ବୋଲି ତାକୁ ବନ୍ଦ କରିଦିଆଯାଇଛି। ତ ଏହି ଆପ୍ଲିକେସନ୍ ଯେଉଁ ସବୁ ବନ୍ଦ ହେଇଛି, ତ ତାର ଟ୍ୱିଟର୍ ପେଜ୍ ମଧ୍ୟ ଆପଣମାନେ ଦେଖିପାରିବେ। ଲିଷ୍ଟ ଭିତରେ 7 ନମ୍ବର ହେଇଛି ସ୍ନାକ୍ସ ଭିଡ଼ିଓ। ତ ବହୁତ ଜଲ୍ଦି ଆପଣମାନଙ୍କ ଫୋନ୍ରୁ ହଟିଯିବ ଏହି ସ୍ନାକ୍ସ ଭିଡ଼ିଓ। ତ ଆପଣଙ୍କୁ କେମିତି ଲାଗିବ ସ୍ନାକ୍ସ ଭିଡ଼ିଓ ହଟିଗଲେ, ତ କମେଣ୍ଟ କରି ଟିକେ ଜଣେଇବେ। ଆଉ ଏହା କରି ସରକାର ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ସେ ବିଷୟରେ ମଧ୍ୟ ନିଶ୍ଚୟ କମେଣ୍ଟ ଟିକେ କରିବେ।